Sanskar
91.2 FM.
Radio Sanskar 91.2 FM.
ଜଗତର ନାଥ ତୁମେ ପ୍ରଭୁ ଜଗତ ଠାକୁର, ତୁମ ପାଦ ପଦ୍ମ ତଳେ କରେ କୋଟି ନମସ୍କାର। ଜୟ ଜଗନ୍ନାଥ। କର୍ପୂର ଆଳତି, ଝୁଣା ଶଙ୍ଖଧ୍ୱନି, ଘଣ୍ଟ ଘଣ୍ଟା ମୁଖରିତ ଏହି ଦିବ୍ୟ ମୁହୂର୍ତ୍ତରେ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ଜଗନ୍ନାଥ ପ୍ରେମୀ ଶ୍ରୋତାବନ୍ଧୁଙ୍କୁ ଶୁଭ ସନ୍ଧ୍ୟାର ଶୁଭାଭିନନ୍ଦନ ଜଣାଉଛି ମୁଁ ଆପଣଙ୍କ ଭାବରେ ବନ୍ଧା ପ୍ରିୟ ଆର୍ ଜେ ରାଜୁ। ଶ୍ରୋତାବନ୍ଧୁ, ଶୁଣୁଛନ୍ତି ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି, ମଧୁମିତା ମିଶ୍ରଙ୍କ ରଚନା ମୋ ଆଖିରେ ତୁ, ତୃତୀୟ ଅଧ୍ୟାୟ। ତେବେ ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ମହାରାଣୀ ଗୁଣ୍ଡିଚା କ'ଣ କରିବେ, କ'ଣ କରିବେ, କ'ଣ ନ କରିବେ ସେ କଥା ଭାବି ଭାବି ବିକଳ ହୋଇ ସେ ବନ୍ଦ ଦୁଆରକୁ ଖୋଲି ଦେଇଥିଲେ। ଆଉ ତାପରେ କ'ଣ ହେଲା ସେ ବିଷୟରେ ନିହାତି ଶୁଣିବା, କିନ୍ତୁ ଏବେ ସମୟ ହୋଇଛି ଏକ ସୁମଧୁର ସଙ୍ଗୀତର। ଶୁଣୁଥାନ୍ତୁ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଷ୍ଟେ ଟ୍ୟୁନ୍ଡ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମୋ ନମଃ। ତୋ ଶରଧା ବାଲିକୁ ବଳି ହେବି ବୋଲି କେତେ ଦିନୁ ଇଚ୍ଛା ଅଛି, ତୋ ଅଭଡ଼ା ମୁଠାଏ ତୁଣ୍ଡରେ ଦେବାକୁ କେତେ ଦିନୁ ଲୋଭ ଅଛି। ଭାବଗ୍ରାହୀ ଭାବ ବୁଝି ଦରଶନ ଦେ ଥରେ। ଥରେ ଡୋରି ତୋର ଲଗେଇ ଦେ ରେ କାଳିଆ, ଗଡ଼ିବି ମୁଁ ବଡ଼ ଦାଣ୍ଡରେ। ଥରେ ଡୋରି ତୋର ଲଗେଇ ଦେ ରେ କାଳିଆ, ଗଡ଼ିବି ମୁଁ ବଡ଼ ଦାଣ୍ଡରେ।
ଯେ ହେଇକି ରଥଯାତ୍ରା ତମେ କର। ନନ୍ଦିଘୋଷରେ ବିଜେ ହେଇକି ରଥଯାତ୍ରା ତମେ କର। ସେ ରଥ ତଳେ ଜୀବନ ଯାଉ, ଯିବି ପରା ସ୍ୱର୍ଗ ଦ୍ୱାର। ମୋ ଆଖିରୁ ଲୁହ ଝରେ, ହେଲେ କେତେ ଭକ୍ତ ତୋ ଦୁଆରେ ହୋ। ଥରେ ଡୋରି ତୋର ଲଗେଇ ଦେ ରେ କାଳିଆ, ଗଡ଼ିବି ମୁଁ ବଡ଼ ଦାଣ୍ଡରେ। ଥରେ ଡୋରି ତୋର ଲଗେଇ ଦେ ରେ କାଳିଆ, ଗଡ଼ିବି ମୁଁ ବଡ଼ ଦାଣ୍ଡରେ। ଥରେ ଡୋରି ତୋର ଲଗେଇ ଦେ ରେ କାଳିଆ, ଗଡ଼ିବି ମୁଁ ବଡ଼ ଦାଣ୍ଡରେ।
Radio Sanskar
91.2 FM.
Radio Sanskar 91.2 FM.
Welcome back ଶ୍ରୋତା ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 ଏଫ୍ଏମ୍ରେ। ଶ୍ରୋତା ବନ୍ଧୁ, ସୁନ୍ଦର ଭଜନଟି ନିଶ୍ଚୟ ଉପଭୋଗ କରିଥିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଦୃଶ୍ୟ କ'ଣ ଥିଲା। ଆଖି ସାମ୍ନାରେ ଥିଲା ଅଦ୍ଭୁତ ଦୃଶ୍ୟ। ହାତ ନାହିଁ, ପାଦ ନାହିଁ, ଅଧା ଗଢ଼ା ତିନୋଟି ମୂର୍ତ୍ତି ଥିଲେ। ତିନୋଟି ରଙ୍ଗର ତିନୋଟି ଅପୂର୍ବ ଗଢ଼ଣ ହୋଇଥିଲା, କଳା, ଧଳା ଆଉ ହଳଦିଆ। କଳା ମୂର୍ତ୍ତିର ଚକା ଚକା ଦୁଇଟି ବଡ଼ ବଡ଼ ଆଖିରେ ଆଖି ଲାଖି ଯାଇଥିଲା ରାଜାରାଣୀଙ୍କର। ଧଳା କଳା ମୂର୍ତ୍ତି ଦୁଇଟି ଅଧା ଖଣ୍ଡିଆ ହାତ ଆଗକୁ ବଢ଼େଇ ଏପରି ଠିଆ ହୋଇଥିଲେ ଯେପରି ହାତ ଠାରି ଡାକୁଥିଲେ, ଆସ ଆସ, ମୋ ଭିତରେ ନିଜକୁ ବିଲୀନ କରିଦିଅ। ମୂର୍ତ୍ତିମାନଙ୍କର ଅଣ୍ଟାର ତଳଭାଗ ନିର୍ମିତ ହୋଇନଥିଲା। ହଳଦିଆ ମୂର୍ତ୍ତିର ଅଧା ହାତ ମଧ୍ୟ ତିଆରି ହୋଇନଥିଲା। କାନ୍ଦି ପକାଇଲେ ରାଣୀ ଗୁଣ୍ଡିଚା। କି ଅପରାଧ ହେଇଗଲା ସତରେ! କଳିଯୁଗର ଆରାଧ୍ୟ ଦେବତାଙ୍କର ମୂର୍ତ୍ତି ଅଧା ଗଢ଼ା ରହିଗଲା। ବୁଢ଼ା ବଢ଼େଇଙ୍କ କୁଶଳ ସମ୍ବାଦ ପାଇବା ପାଇଁ ସେ ଯେପରି ତରବରିଆ କାର୍ଯ୍ୟଟିଏ କରି ପକେଇଲେ, କ'ଣ ଇତିହାସ ତାଙ୍କୁ କେବେ ସେଥିପାଇଁ କ୍ଷମା ଦେବ? ସେ କ'ଣ ନିଜକୁ କେବେ କ୍ଷମା କରିପାରିବେ? ଦୁଃଖରେ ଭାଙ୍ଗି ପଡ଼ିଥିବା ମହାରାଣୀକୁ ଶୂନ୍ୟବାଣୀ ହେଲା, ତାଙ୍କୁ ତୁ କହିଲୁ କାଳିଆ, ତାଙ୍କୁ ତୁ କହିଲୁ କାଳିଆ, ଆଉ ଦୁଃଖ ନ କରିବାକୁ। କାରଣ କଳିଯୁଗର ଅବତାରୀ ପୁରୁଷ ନିଜ ପାଇଁ ଏହି ରୂପ ହିଁ ନିଶ୍ଚିତ କରିଥିଲେ। ଅଭୟ ବର ପାଇ ଦୁଃଖ ଦୂର ହେଲା ରାଜା ରାଣୀଙ୍କର। ଆଉ ବରଦାନ ମାଗିବା ଆଳରେ ସମନେଇ ମାଗିନେଲେ ନିଜ ପାଇଁ ଏକ ଅଦ୍ଭୁତ ଭବିଷ୍ୟତ। ନିର୍ବଂଶ ହେବାର ବର ମାଗି ଦେଇଥିଲେ। କାରଣ ମଧ୍ୟ ଥିଲା ଅପୂର୍ବ। ତାଙ୍କ ବଂଶରେ କେହି ଉତ୍ତରାଧିକାରୀ ରହିଲେ ତ ସେମାନେ ଗର୍ବ କରିବେ ନା, ମହାପ୍ରଭୁଙ୍କୁ ରୂପ ଦେଇଥିବା କାର୍ଯ୍ୟରେ ତାଙ୍କ ପୂର୍ବପୁରୁଷଙ୍କ ଯୋଗଦାନ ଯୋଗୁଁ। ଧନ୍ୟ ତୁ କାଳିଆ, ଧନ୍ୟ ତୋ ଭକ୍ତ। ଏପରି ଏକ ମହାନ ଭକ୍ତର ଭକ୍ତି ନିବେଦନ ସ୍ୱୀକାର କରି ତୁ ନିଜେ ବଚନ ଦେଇଥିଲୁ ଯେ ତୁ ନିଜେ ହିଁ ତାଙ୍କ ବଂଶର ଉତ୍ତରାଧିକାରୀ ହେବୁ। ଜଗାରେ, ଏଇଥିପାଇଁ ତୁ ତ ପ୍ରତିବର୍ଷ ଶ୍ରାଦ୍ଧ ଦେଉଛୁ ନା ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କ ପାଇଁ? ଖାଲି ଏତିକି ନୁହେଁ, ତୁ ନିଜକୁ ତାଙ୍କ ପୁଅ ବୋଲି କହୁନା, ସେଇଥିପାଇଁ ତ ଛୁଟି ଆସୁ ପ୍ରତିବର୍ଷ ମାକୁ ଥରୁଟିଏ ଦେଖା କରିବା ପାଇଁ। ବିଗ୍ରହ ସିନା ନିର୍ମିତ ହେଲା, ହେଲେ ମନ୍ଦିର? ହଁ ଶ୍ରୋତା ବନ୍ଧୁ, ଗୋଟିଏ ପରେ ଗୋଟିଏ ପେଡ଼ି ଏମିତି ଆଗକୁ ଖୋଲି ଚାଲିବା, ଭାବରେ ହଜିବା, ଭାବରେ ବୁଡ଼ିବା ଆଉ ଭାବରେ ଶୁଣିବା ଭଜନଟିଏ। ଶୁଣୁଥାନ୍ତୁ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର।
ମହୋଦଧି ବିକଳରେ କରୁଛି ରଡ଼ି, କାହିଁ ଯା ମହାବାହୁ ଆମକୁ ଛାଡ଼ି।
ଆମକୁ ଛାଡ଼ି। ବଳିଆର ଭୁଜ ହେ କଳା ଠାକୁର, କାଇଁ ଛାଡ଼ି ଯାଅ ଆଜି ଶ୍ରୀମନ୍ଦିର। ତୁମ ବିନା ଶ୍ରୀହୀନ ସାରା ଜଗତ, ତୁମ ଛଡ଼ା ଓଡ଼ିଆ ଯେ ହବ ଅନାଥ। ବାହୁନି କାନ୍ଦନ୍ତି ଆଜି ପଣ୍ଡା ପଡ଼ିହାରେ, କୁହ ହେ ମଣିମା, କୁହ କି ଦୋଷ ଆମରେ। କାଳିଆ ସାଆନ୍ତ ଯୋଡ଼ୁଛୁ ହାତ, କ୍ଷମା ଯେ ହଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ଆମ ପ୍ରାଣ ପଛେ ଚାଲି ଯାଉ ଆଜି ଆମ ଦେହରୁ, ତୁମେ କେବେ ଛାଡ଼ି ଯାଅ ନାହିଁ ପ୍ରଭୁ ଆମ ପାଖରୁ। ଶୁଖିବନି କେବେ ଲୁହ ଜମା ଆଉ ଦୁଇ ଆଖିରୁ, ଦିଶିବନି ଯେବେ ଚକା ଆଖି ତୁମ ସିଂହ ଦୁଆରୁ। ଅରୁଚି ହେଲା କି ପ୍ରଭୁ 60 ପଉଟି, ହାତ ଠାରି ଡାକିଲା କି ଗୋପପୁର ମାଟି। ଜ୍ୟୋତି ବିନା ଆଖି ପାରିବ କି ଦେଖି କିଛି ଆଉ? ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ଜଗତରେ ନାହିଁ ତୁମ ପରି ଜଣେ ବଡ଼ ଠାକୁର, ଭକତ ପାଇଁ କି ଖୋଲି ଯେ ଦେଇଛି ଚାରି ଦୁଆର। ପୁରୀ ଆକାଶରୁ ଲିଭିଯିବ ଜହ୍ନ ଆଜିକ ପରେ, ଯେତେ ଖୋଜିଲେ ବି ଆଉ ଉଇବନି ନୀଳକନ୍ଦରେ। କିଏ ପକାଇଲା ଆମ ଖୁସିରେ ନଜର, ଭକତକୁ ପର କରିଦେଲେ ରେ ଠାକୁର। ତୁମ ବିନା ପ୍ରଭୁ ଆମେ ମରିଯିବୁ ରାଣ ଖାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ଯାଉ।
Radio Sanskar
91.2 FM.
Radio Sanskar 91.2 FM.
ବଡ଼ ଦେଉଳିଆ ଦିଅନ୍ତୁ ହଟିଆ ଠାକୁର, ତୋ ଇସାରାରେ ଚାଲୁଅଛି ଏ ସାରା ସଂସାର। ଶ୍ରୋତାବନ୍ଧୁ, welcome back. ପୁଣି ଥରେ ସ୍ୱାଗତ କରୁଛି ରେଡ଼ିଓ ସଂସ୍କାର 91.2 ଏଫ୍ଏମ୍ରେ। କାର୍ଯ୍ୟକ୍ରମ ଜାରି ରହିଛି ରଥଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି, ମଧୁମିତା ମିଶ୍ରଙ୍କ ରଚନା ମୋ ଆଖିରେ ତୁ। ମୁଁ ଅଛି ଆପଣଙ୍କ ପ୍ରିୟ, ଆପଣଙ୍କ ଭାବରେ ବନ୍ଧା ଆର୍ ଜେ ରାଜୁ। ବିଗ୍ରହ ସିନା ନିର୍ମିତ ହେଲା, ହେଲେ ମନ୍ଦିର ପୁନଃ ଆଦେଶ ଦେଲୁ ତୁ ମହୋଦଧି କୂଳରେ ତୋ ବଡ଼ ଦେଉଳ ତୋଳିବାକୁ। ଦିନ ରାତି ଲାଗି ପଡ଼ିଲେ ମଣିମା, ଆଉ ତୋ ଭବ୍ୟ ମନ୍ଦିର ମଧ୍ୟ ନିର୍ମାଣ ହେଲା। ସେହି ମନ୍ଦିର ପ୍ରତିଷ୍ଠା କରିବାକୁ ମହାରାଜ ଭାବିଲେ ବ୍ରହ୍ମଲୋକ ଯାଇ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବା ପାଇଁ। ଧରିତ୍ରୀ ପୃଷ୍ଠରୁ ଇନ୍ଦ୍ରଲୋକ ଯିବା ପରେ ବ୍ରହ୍ମା ମାତ୍ର ଏକ ମୁହୂର୍ତ୍ତ ପରେ ବାହାରିଲେ ଯିବା ପାଇଁ। ହେଲେ ତୋ ଲୀଳା ଅଦ୍ଭୁତ। ବ୍ରହ୍ମାଙ୍କ ଗୋଟିଏ ମୁହୂର୍ତ୍ତ ଧରଣୀର ଅନେକ ବର୍ଷ ସହ ସମାନ ଥିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଆସି ପହଞ୍ଚିବା ସମୟରେ ବହୁତ କିଛି ବଦଳି ଯାଇଥିଲା ପୃଥିବୀରେ। ଅଶ୍ୱର ଖୁର ଲାଗିଯାଇଥିଲା ସେହି ସ୍ଥାନରେ, ଯେତେବେଳେ ଗାଲମାଧବ ମନ୍ଦିର ଥିବା ସ୍ଥାନ ଉପର ଦେଇ ଗତି କରୁଥିଲେ। ଏଇ କଥା କହିବା ବାହୁଲ୍ୟ ଯେ ପୃଥିବୀରେ ଏହି ବର୍ଷମାନଙ୍କ ମଧ୍ୟରେ ଦେଉଳ ଉପରେ ବାଲୁକାର ପ୍ରସ୍ତର ଚଢ଼ି ଯାଇଥିବାରୁ ତାହା ପୋତି ହୋଇଯାଇଥିଲା। ଆଉ ଏତେ ବଡ଼ କୀର୍ତ୍ତିରାଜି ଉଦ୍ଧାର କରିଥିବାରୁ ସେ ତାହାର ଶ୍ରେୟ ମଧ୍ୟ ନେବାକୁ ଚାହିଁଲେ। ବ୍ରହ୍ମା ଅଡୁଆରେ ପଡ଼ିଲେ। ଉଭୟ ପକ୍ଷଙ୍କୁ ନିଜ ନିଜ ସାକ୍ଷ୍ୟ ପ୍ରମାଣ ଦେବାକୁ କହିଲେ। କୁହାଯାଏ କଇଁଚମାନେ ନିଜ ପିଠିକୁ ଦେଖେଇଲେ। ମନ୍ଦିର ନିର୍ମାଣ ସମୟରେ ପଥର ବୋହି ନେଇଥିବାରୁ ସେମାନଙ୍କ ପିଠି ପଥର ପରି ହୋଇଯାଇଥିବା କଥା କହିଲେ। ଆଉ ସବୁଠୁ ବଡ଼ ପ୍ରମାଣ ଦେଲେ କାକଭୂଷଣ୍ଡି। ସେ ପ୍ରତ୍ୟେକ ଘଟଣା ନିଜ ଆଖିରେ ଦେଖିଥିବା ବର୍ଣ୍ଣନା କଲେ। ଅତଏବ ଗାଲମାଧବଙ୍କ ମିଥ୍ୟା ସମସ୍ତଙ୍କ ସାମ୍ନାକୁ ଆସିଯାଇଥିଲା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ତାଙ୍କର ଉଚିତ ବିଚାର କରି ତାଙ୍କୁ ଦେଉଳ ପାଖରେ ଏକ ସ୍ଥାନରେ ରହିବାକୁ ଆଦେଶ ଦେଇଥିଲେ। କିନ୍ତୁ ବିଚିତ୍ର ଲୀଳା ରଚଉଥିବା ସେହି ଜଗତର ନାଥଙ୍କ ବୈଶିଷ୍ଟ୍ୟ ନିଜ କଥାରେ କିଏ ଏତେ ସହଜରେ କହିପାରିବ? ତେବେ ଯଥାସାଧ୍ୟ ସୁନ୍ଦର ସୁନ୍ଦର ଗାଥା ଜାଣିବା, କିନ୍ତୁ ଏଇ ଗୀତ ପରେ। ଶୁଣୁଥାନ୍ତୁ 91.2 FM radio ସଂସ୍କାର, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। Stay tuned.
ଯା ଯା ଚାରିଧାମ, ଯା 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 ଚାରିଧାମ ହଜାରେ ଥର। ଧାମ ଭିତରେ ଗୋଟେ ଦାରୁ ଯେ ସାର, ଧାମ ଭିତରେ ଗୋଟେ ଦାରୁ ଯେ ସାର। ସେ ଦାରୁ ମୂରତି ଦବ ତତେ ମୁକ୍ତି, ସେ ଦାରୁ ମୂରତି ଦବ ତତେ ମୁକ୍ତି। ପୁରୀ ଧାମ ଯିବୁ ଏକ ବାର, ପୁରୀ ଧାମ ଯିବୁ ଏକ ବାର, ପୁରୀ ଧାମ ଯିବୁ ଏକ ବାର, ପୁରୀ ଧାମ ଯିବୁ ଏକ ବାର।
ନାମକୁ ଜପୁଥିଲେ ଜାଣିଯିବୁ ସବୁ, ଜପୁ ଜପୁ ଦୁନିଆକୁ ଭୁଲି ତୁରେ ଯିବୁ। ତା ନାମକୁ ଜପୁଥିଲେ ଜାଣିଯିବୁ ସବୁ, ଜପୁ ଜପୁ ଦୁନିଆକୁ ଭୁଲି ତୁରେ ଯିବୁ। ପାପ ପୁଣ୍ୟର ବିଚାର ନିକିତି ଧରିଛି, ପାପି ହୁଏ ପୁଣ୍ୟବନ୍ତ ତାକୁ ଡାକି ଡାକି। ସେ ଗହନ କଥା ବୁଝିବୁ ଯଦିରେ, ସେ ଗହନ କଥା ବୁଝିବୁ ଯଦିରେ, ପୁରୀ ଧାମ ଯିବୁ ଏକ ବାର, ପୁରୀ ଧାମ ଯିବୁ ଏକ ବାର, ପୁରୀ ଧାମ ଯିବୁ ଏକ ବାର, ପୁରୀ ଧାମ ଯିବୁ ଏକ ବାର। କାଳିଆ ବଦନ ରୂପ କି ସୁନ୍ଦର ବେଶ, ଭକ୍ତ ଦର୍ଶନ କରି ପାଏ କେତେ ସୁଖ। କାଳିଆ ବଦନ ରୂପ କି ସୁନ୍ଦର ବେଶ, ଭକ୍ତ ଦର୍ଶନ କରି ପାଏ କେତେ ସୁଖ। ହାତ ନାହିଁ ପାଦ ନାହିଁ ସେ ବଡ଼ ଠାକୁର, ଜାତି ଅଜାତିଙ୍କ ପାଇଁ ଖୋଲା ତା ମନ୍ଦିର। ସେ ରଥ ଯାତରା ଦେଖିବୁ ଯଦିରେ, ସେ ରଥ ଯାତରା ଦେଖିବୁ ଯଦିରେ, ପୁରୀ ଧାମ ଯିବୁ ଏକ ବାର, ପୁରୀ ଧାମ ଯିବୁ ଏକ ବାର, ପୁରୀ ଧାମ ଯିବୁ ଏକ ବାର, ପୁରୀ ଧାମ ଯିବୁ ଏକ ବାର। ଯା ଯା ଚାରି ଧାମ, ଯା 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 ଚାରି ଧାମ ହଜାରେ ଥର। ଧାମ ଭିତରେ ଗୋଟେ ଦାରୁ ଯେ ସାର, ଧାମ ଭିତରେ ଗୋଟେ ଦାରୁ ଯେ ସାର। ସେ ଦାରୁ ମୂରତି ଦବ ତତେ ମୁକ୍ତି, ସେ ଦାରୁ ମୂରତି ଦବ ତତେ ମୁକ୍ତି। ପୁରୀ ଧାମ ଯିବୁ ଏକ ବାର, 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 ପୁରୀ ଧାମ ଯିବୁ ଏକ ବାର।
Radio Sanskar
91.2 FM.
Radio Sanskar 91.2 FM.
ଶ୍ରୋତା ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ରେଡିଓ ସଂସ୍କାର 91.2 ଏଫ୍ଏମ୍ରେ। ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ରଥଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି ଶୁଣୁଛନ୍ତି ମଧୁମିତା ମିଶ୍ରଙ୍କ ରଚନା ମୋ ଆଖିରେ ତୁ। ତୋ ଲୀଳାଖେଳା ଅଦ୍ଭୁତରେ ଜଗା, ତୋ ମନ୍ଦିର ତୋର ବୈଶିଷ୍ଟ୍ୟ କିଏ ଭଲା ନିଜ କଥାରେ କହିପାରିବ କହ? ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଅଶ୍ୱମେଧ ଯଜ୍ଞ କରିଥିଲେ, ଶୁଣାଯାଏ ସେତେବେଳେ ସେହି ସହସ୍ର ଅଶ୍ୱମାନଙ୍କ ଖୁରା ପ୍ରହାର ଏବଂ ଗୋମୂତ୍ର ଗୋମୟ ଦ୍ୱାରା ଉକ୍ତ ସ୍ଥାନରେ ଏକ ବିରାଟ ପୁଷ୍କରିଣୀ ସୃଷ୍ଟି ହୋଇଥିଲା। ପରମ ପିତାଙ୍କ ନିର୍ଦ୍ଦେଶ ଅନୁସାରେ ସେହି ପବିତ୍ର ପୋଖରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନାମରେ ନାମିତ ହୋଇଥିଲା। ବିଶ୍ୱାସ ଅଛି ଯେ ସେହି ପବିତ୍ର ସ୍ଥାନରେ ମୃତ୍ୟୁ ପରାନ୍ତ ଶ୍ରାଦ୍ଧ ଆଦି କର୍ମ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତ ବଡ଼ ଦେଉଳ କଥା କାହାକୁ ଅଜଣାରେ କାଳିଆ? କିମ୍ବା ଏମିତି କହ, କିଏ ବା ସମ୍ପୂର୍ଣ୍ଣ ଜାଣିପାରିବ ତୋ ବଡ଼ ଦେଉଳର ମହିମା କଥା? ଦୁନିଆରେ ଏମିତି କେଉଁ ସ୍ଥାନ ଅଛି ଯେଉଁଠି ପକ୍ଷୀ ବସା ବାନ୍ଧିପାରେ ନାହିଁ? କିନ୍ତୁ ତୋ ଦେଉଳରେ କୌଣସି ପକ୍ଷୀ ବସା ବାନ୍ଧି ପାରିନାହାନ୍ତି। ବସା ବାନ୍ଧିବା ତ ଦୂରର କଥା, ତୋ ବଡ଼ ଦେଉଳ ଉପରେ ପକ୍ଷୀ ଉଡ଼ି ପାରନ୍ତି ନାହିଁ। ଏହି ଅପୂର୍ବ ଯୁକ୍ତିର କାରଣ କେବଳ ତୋ ମହିମା। କୁହାଯାଏ କୌଣସି ଉଡ଼ାଜାହାଜ ମଧ୍ୟ ମନ୍ଦିର ଉପର ଦେଇ ଗତି କରନ୍ତି ନାହିଁ। ଆଶ୍ଚର୍ଯ୍ୟ! ଠିକ୍ ସେହିପରି ତୋ ବଡ଼ ଦେଉଳ ଭିତରେ କେତେ ଛୋଟ ବଡ଼ ମନ୍ଦିର ମଧ୍ୟ ଅଛି। ପ୍ରାୟ ସବୁ ଦେବାଦେବୀଙ୍କ ମନ୍ଦିର ସେହି ପ୍ରାଙ୍ଗଣ ଭିତରେ ଅଛି। ତଥାପି ଆଶ୍ଚର୍ଯ୍ୟ, କେଉଁ ମନ୍ଦିରର ଛାୟା ଅନ୍ୟ ମନ୍ଦିର ଉପରେ ପଡ଼େନି। ଏ କଥା କେମିତି ହୁଏ, କାହିଁକି ହୁଏ, ସେ କଥା କେବଳ ତୁ ଜାଣିଛୁ। ସତରେ କେଡ଼େ ଆଶ୍ଚର୍ଯ୍ୟର କଥା ନା? ଚାଲନ୍ତୁ ଶୁଣିନେବା ଏକ ସୁନ୍ଦର ଭଜନ, ଆଉ ତାପରେ ଶୁଣିବା କାଳିଆର ଆହୁରି ଅନେକ ଗାଥା। ଶୁଣୁଥାନ୍ତୁ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। Stay tuned.
ଏ ସାରା ବିଶ୍ୱର ମାନ ଅଭିମାନ ସେଇ ଏକା ପ୍ରଭୁ ଜଗନ୍ନାଥ। ସଭିଙ୍କ ମନରେ ଆଶଙ୍କା ହଜାରେ, ଉତ୍ତର ଦିଆ ପ୍ରଭୁ ଜଗନ୍ନାଥ। ବାଁ ପାଖରେ କାଳିଆ, ଡାହାଣରେ ବଳିଆ, ମଝିରେ ସୁନା ମହି ସୁଭଦ୍ରା। ଏଇଠୁ ହୁଏ ଆରମ୍ଭ, ଏଇଠି ହୁଏ ଶେଷ, ଭାବର ଏଇ ମହାସମୁଦ୍ର।
ସୁଭଦ୍ରାର ମାନ ଅଭିମାନ ସେଇ ଏକା ପ୍ରଭୁ ଜଗନ୍ନାଥ। ଝରିବ ଆଗରୁ ଲୁହ ସେ ଆଖିରୁ, କାନ୍ଦିବେ ମହାପ୍ରଭୁ ଜଗନ୍ନାଥ, କାନ୍ଦିବେ ମହାପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ।
ଠାକୁରାଣୀ ମନ୍ଦିରଟା କାଇଁ ଆଜି ଶ୍ରୀହୀନ କଲ?
ହେରା ପଞ୍ଚମୀରେ ଭାଙ୍ଗିଲ ଏ ରଥ, ଜଣେଇ ଦେ ତୁମ ମନୋଭାବ। ଝରିଗଲେ ଲୁହ ଲକ୍ଷ୍ମୀଙ୍କ ଆଖିରୁ, କାନ୍ଦିବେ ମହାପ୍ରଭୁ ଜଗନ୍ନାଥ, କାନ୍ଦିବେ ମହାପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ।
ବ୍ରଜରୁ ଡାକିଲେ ଭକ୍ତ ସାଲବେଗ, ଡାକ ଶୁଣି ତୁମ ଅଟକିଲା ନନ୍ଦିଘୋଷ।
କି ପୁଣ୍ୟ କରିଥିଲେ ତାଙ୍କ ଜୀବନରେ, ସମାଧି ପାଇଲେ ତୁମରି ପୁରୀ ଧାମେ।
ଜାତୀୟ ଜାତିର ଭାଙ୍ଗିଲ ଯେ ପ୍ରଥା, ଶବର ହାତରୁ ପାଇ ପୂଜା।
ଝରିବା ଆଗରୁ ଭକତର ଲୁହ, କାନ୍ଦିବେ ମହାପ୍ରଭୁ ଜଗନ୍ନାଥ, କାନ୍ଦିବେ ମହାପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ ଭବତୁ ମେ ଭବତୁ ମେ ଭବତୁ ମେ।
Radio Sanskar
91.2 FM.
Radio Sanskar 91.2 FM.
ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ରେଡିଓ ସଂସ୍କାର 91.2 ଏଫ୍ଏମ୍ରେ। ମୁଁ ଆପଣଙ୍କ ପ୍ରିୟ, ଆପଣଙ୍କ ଭାବରେ ବନ୍ଧା ଆର୍ ଜେ ରାଜୁ। ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମ ଶୁଣୁଛନ୍ତି ରଥଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି, ମଧୁମିତା ମିଶ୍ରଙ୍କ ରଚନା ମୋ ଆଖିରେ ତୁ। ଠିକ୍ ସେହିପରି ତୋ ବଡ଼ ଦେଉଳ ଭିତରେ କେତେ ଛୋଟ ବଡ଼ ମନ୍ଦିର ଅଛି। ପ୍ରାୟ ସବୁ ଦେବାଦେବୀଙ୍କ ମନ୍ଦିର ସେହି ପ୍ରାଙ୍ଗଣ ଭିତରେ ଅଛି। ତଥାପି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, କେଉଁ ମନ୍ଦିରର ଛାୟା ଅନ୍ୟ ମନ୍ଦିର ଉପରେ ପଡ଼େନି। ଏ କଥା କେମିତି ହୁଏ, କାହିଁକି ହୁଏ, ସେଇଆ କେବଳ ତୁ ହିଁ ଜାଣିଛୁ ନା? ଭକତ ମନ ତ କେବଳ ଲାଖିଯାଏ ସେହି ଦୁଇ ଚକାଡୋଳାରେ, ଯେଉଁ ଆଖିକୁ ଥରେ ଦେଖିଦେବା ପରେ ଆଉ କିଛି ଦେଖିବାକୁ ହୁଏତ ବାକି ରୁହେ ନା। କୁହାଯାଏ ତୋ ଆଖି ଦୁଇଟି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ପ୍ରତୀକ, ଦିନ ଆଉ ରାତିର ପ୍ରତୀକ, ସୁଖ ଆଉ ଦୁଃଖର ପ୍ରତୀକ। ସତରେ ସତରେ ତୋ ଚତୁର୍ଦ୍ଧା ମୂର୍ତ୍ତି କ'ଣ ଯେ ସବୁ କହେ, ତାହା ସାରା ଦୁନିଆ ପାଇଁ ଶିକ୍ଷାର ଦ୍ୱାର ଖୋଲିଦିଏ ଚିରଦିନ ପାଇଁ। ନୀଳାଦ୍ରୌ ସଂଘ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ୍। ଏଇ ଯେମିତି କୁହାଯାଏ ତୁ ଶଙ୍ଖ କ୍ଷେତ୍ରରେ ଶତଦଳ କମଳ ଉପରେ ରତ୍ନ ସିଂହାସନ ଉପରେ ବସିଛୁ। ସତରେ ଜଗା, ଯେଉଁଠି ମା କମଳା ତୋର ଅର୍ଦ୍ଧାଙ୍ଗିନୀ, ତୁ କ'ଣ କମଳ ଉପରେ ଆସନ ହୋଇ ନଥାନ୍ତୁ କି? କେତେ କଷ୍ଟରେ ପାଇଥିଲୁ ନା ତୁ ମହାଲକ୍ଷ୍ମୀଙ୍କୁ। ଋଷି ଦୁର୍ବାସାଙ୍କ ପାରିଜାତ ମାଳର ଅସମ୍ମାନ କରିଦେଇଥିଲେ ଦେବରାଜ ଇନ୍ଦ୍ର। ଋଷିବର ତାଙ୍କୁ ଭେଟି ଦେଇଥିଲେ ଏହି ଦୁର୍ଲଭ୍ୟ ମାଳ। କିନ୍ତୁ ସେ ନିଜର ଇନ୍ଦ୍ରପଦ ଅଭିମାନ ପାଇଁ ସେହି ମାଳକୁ ନିଜ ଐରାବତ ହସ୍ତୀକୁ ପିନ୍ଧେଇ ଦେଇଥିଲେ। ହାତୀଟା ଭଲା କେମିତି ଜାଣନ୍ତା ଏହି ଫୁଲମାଳର ରହସ୍ୟ? ସେ ତାକୁ ତା ପାଦରେ ଦଳି ଦେଇ ଆଗକୁ ବଢ଼ିଲା। ଆଉ ଏହା ଦେଖି କ୍ରୋଧିତ ଋଷି ଅଭିଶାପ ଦେଇଥିଲେ ସମସ୍ତ ଦେବଗଣଙ୍କୁ ଲକ୍ଷ୍ମୀ ଛଡ଼ା ହେବା ପାଇଁ। ଶ୍ରୀହୀନ ହୋଇଗଲା ସ୍ୱର୍ଗଲୋକ। ଦେବତାମାନେ ବିବ୍ରତ ହୋଇ ଉଠିଲେ। ଶେଷରେ ସାଗର ମନ୍ଥନ ହେଲା। ଦେବଦାନବଙ୍କ ମିଳିତ ଶକ୍ତିର ମନ୍ଥନ ଆଣିଲା ଧରାବକ୍ଷରେ ନୂତନ ସୂର୍ଯ୍ୟାଲୋକ। ଅନେକ କିଛି ହୋଇଥିଲା ନା କାଳିଆ ସେହି ସମୟରେ। ହଳାହଳ ବିଷ ପ୍ରଭାବରୁ ମହାଦେବଙ୍କ ନୀଳକଣ୍ଠ ଅବତାରଠାରୁ ଆରମ୍ଭ କରି ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ବହୁମୂଲ୍ୟ ରତ୍ନ ସବୁ ବାହାରିଥିଲା ନା। ଆଉ ସେତେବେଳେ ନିଜେ ସାଗର ଦେବ ନିଜ କନ୍ୟା ରୂପରେ ମାତା ମହାଲକ୍ଷ୍ମୀଙ୍କୁ ଧରି ତୋ ସମ୍ମୁଖରେ ଦଣ୍ଡାୟମାନ ହେଲେ। ଆଉ ହେ ତ୍ରିଲୋକନାଥ, ତୁ ନିଜେ ମାତାଙ୍କୁ ବିବାହ କରି ନିଜ ବାମାଙ୍ଗୀ କରିଥିଲୁ। ଆଉ ଆଜି କେମିତି ମାତାଙ୍କ ବିନା ତୁ ଦର୍ଶନ ଦେଇଥାନ୍ତୁ କମଳାକାନ୍ତ? କେବଳ ସେଇଥିପାଇଁ ବୋଧେ ଶ୍ରୀମନ୍ଦିର ପ୍ରବେଶ ଦ୍ୱାର ଉପରେ ମା ବିରାଜମାନ ହୋଇଛନ୍ତି। ଆଉ ତାଙ୍କର ଆଜ୍ଞା ବିନା ଯଦି ପ୍ରବେଶ କରାଯାଏ, ତେବେ ବିଶ୍ୱାସ ଅଛି ଯେ ତୋ ଦର୍ଶନ ପ୍ରାପ୍ତି ହୁଏ ନା। ଯେତେବେଳେ ମାଙ୍କ ଅନୁମତି ମାଗି ମନ୍ଦିରକୁ କେହି ଯାଏ, ତେବେ ତୋ ଦର୍ଶନରେ କୌଣସି ବାଧା ଉପୁଜି ନଥାଏ। ସତରେ କାଳିଆ, ତୋ ବିଷୟରେ କେତେ ଗୁପ୍ତ ରହସ୍ୟ ଅଛି। ଯେତେ ବୁଝିଲେ ମନ ବୁଝେ ନା, କି ଯେତେ କହିଲେ ବି କଥା ସରେ ନା। ସତରେ ଶ୍ରୋତା ବନ୍ଧୁ, ଏ ହେଉଛି ମହାପ୍ରଭୁଙ୍କର ଅଲୌକିକ ଲୀଳା। ଏ କଥା କ'ଣ ଏତେ ସହଜରେ ବୁଝିହେବ ନା ସରିବ? ତେବେ ଯେତେବେଳେ ଶ୍ରୀମନ୍ଦିର ଯାଉଛନ୍ତି, ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମହାଲକ୍ଷ୍ମୀଙ୍କୁ ଆଗେ ସ୍ମରଣ କରନ୍ତୁ। ଆପଣଙ୍କର ଦର୍ଶନ ଏକ ସ୍ୱର୍ଗୀୟ ଅନୁଭୂତି ନିଶ୍ଚିତ ଭାବେ ଆପଣ ଶ୍ରୀମନ୍ଦିରରେ ପାଇପାରିବେ। ତେବେ ଏମିତି ଅନେକ କଥା ଆହୁରି ଆଗକୁ ଅଛି, କିନ୍ତୁ ଏବେ ସମୟ ହୋଇଛି ଆପଣଙ୍କୁ ଶୁଣେଇବା ପାଇଁ ଏକ ସୁମଧୁର ସଙ୍ଗୀତ। ଶୁଣୁଥାନ୍ତୁ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। Stay tuned.
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ପାଞ୍ଚ ମନ ଏକ ମେଳା ନରେନ୍ଦ୍ରେ ସ୍ନାନ କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ସିଂହଦ୍ୱାରେ ଭିଡ଼ା ଭିଡ଼ି ଗର୍ଜୁ ଅଛି ବେତବାଡ଼ି, ସିଂହ ଦ୍ୱାରେ ଭିଡ଼ା ଭିଡ଼ି, ଗର୍ଜୁ ଅଛି ବେତବାଡ଼ି, ଠେଲି ଦେଇ ଯିବା ଚାଲି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। 22 ପାବଛେ ବିକା, କୈବଲ୍ୟ ହେଉଛି ଚଖା। 22 ପାବଛେ ବିକା, କୈବଲ୍ୟ ହେଉଛି ଚଖା। ହାଣ୍ଡି କପଡ଼େ ଉକା, ମନ ରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ। କହି ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
Radio Sanskar
91.2 FM.
Radio Sanskar 91.2 FM.
ବାଟରେ ବାଟ ମଙ୍ଗଳା ଦେଖିବୁ ଅଠର ନଳା। ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ 91.2 FM radio ସଂସ୍କାରକୁ। ମୁଁ ଆପଣଙ୍କ ପ୍ରିୟ, ଆପଣଙ୍କର ଭାବରେ ବନ୍ଧା ଆର୍ ଜେ ରାଜୁ। କାର୍ଯ୍ୟକ୍ରମ ଜାରି ରହିଛି ରଥଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି ମୋ ଆଖିରେ ତୁ, ଯାହାକୁ ରଚନା କରିଛନ୍ତି ମଧୁମିତା ମିଶ୍ର। ଏଇ ଯେମିତି ମା ବାଟମଙ୍ଗଳା ଜଗି ରହିଛନ୍ତି ପୁରୀ ପ୍ରବେଶ ଦ୍ୱାର ଆଗରୁ। ପ୍ରତ୍ୟେକ ଯାନବାହନ ଟିକେ ଅଟକି ଯାଆନ୍ତି ତାଙ୍କ ଚରଣ ତଳେ ମୁଣ୍ଡ ନୁଆଇବାକୁ। ବିଶ୍ୱାସ କହେ, ମାର ଆଶିଷ ନେଇ ତୋ ଦୁଆରକୁ ଗଲେ ଆଉ କିଛି ବିପତ୍ତି ରୁହେ ନା। ସେଥିପାଇଁ ମା ଶକ୍ତି ସ୍ୱରୂପିଣୀ ବିଭିନ୍ନ ରୂପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜଗି ରହି ମନ୍ଦିରର ସୁରକ୍ଷା କରୁଛନ୍ତି। ଠିକ୍ ସେହିପରି ବୀର ହନୁମାନ ମଧ୍ୟ ବିଭିନ୍ନ ରୂପରେ ତୋ ଚାରିଆଡ଼େ ଜଗି ରହି ମନ୍ଦିର ସୁରକ୍ଷାର ଭାର ତୁଲାଉଛନ୍ତି। କେବଳ ମନ୍ଦିର ବେଢ଼ାରେ ନୁହେଁ, ବରଂ ପୁରୀ ମନ୍ଦିର ଚାରିଆଡ଼େ ମହାବୀର ଏହି କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ହେ ଜଗତ ପାଳକ, ତୋ ରକ୍ଷା ବା କରିବ କିଏ? ନିଜେ ଅନାଥର ନାଥ ତୁ, ଅଗତିର ଗତି। ସେଇଥିପାଇଁ ତ ତୋର ଦେଉଳ ଆଗ ଦେଇ ତୋ ପତିତ ପାବନ ବାନାକୁ ଚାହିଁ ମଣିଷ ସବୁବେଳେ ଚାହେଁ ସ୍ୱର୍ଗଦ୍ୱାରକୁ ଚାଲିଯିବା ପାଇଁ। ହଁ, ସ୍ୱର୍ଗଦ୍ୱାର। କୁହାଯାଏ ଏହି ସ୍ଥାନରେ ଦାରୁଦିଅଁ ଦାରୁ ସ୍ୱରୂପରେ ଭାସି ଆସିଥିଲେ। ଆଉ ପ୍ରତ୍ୟେକ ଅମାବାସ୍ୟା ରାତିରେ ନିଜ ଶ୍ୱଶୁର ଘରକୁ ତୁ କୁଆଡ଼େ ଏଇ ବାଟ ଦେଇ ଆସୁ। ମା ମହାଲକ୍ଷ୍ମୀ ସାଗର କନ୍ୟା। ଅନ୍ୟପକ୍ଷରେ ଦେବୀ ଶ୍ମଶାନକାଳୀ ମଧ୍ୟ ତୋ ଭଗିନୀ ତୁଲ୍ୟା ହୋଇଥିବାରୁ ତୁ ତାଙ୍କୁ ଭେଟିବାକୁ ଆସିଥାଉ। ତେଣୁ ଏହି ସ୍ଥାନ ଅତ୍ୟନ୍ତ ପବିତ୍ର ହୋଇଥାଏ। ଏହା ସ୍ୱର୍ଗକୁ ଦ୍ୱାର ସଦୃଶ ହୋଇଥିବାରୁ ଏହାର ନାମକରଣ ଏହିପରି ହେଇଛି। ମୃତ୍ୟୁ ପରେ ପ୍ରତ୍ୟେକ ଓଡ଼ିଆର ଶରୀର ଏହି ପାବନ ମାଟିରେ ଅଗ୍ନିତତ୍ତ୍ୱ ପ୍ରାପ୍ତ କରି ସ୍ୱର୍ଗଗାମୀ ହେବାକୁ ଇଚ୍ଛା ରଖନ୍ତି। କାହିଁକି କରିବେନି କହିଲୁ? ଏଇଟା ପରା ତୋ ଲୀଳାକ୍ଷେତ୍ର। ଆଉ ତୋ ବିନା ସତରେ କ'ଣ ଅଛି କହିଲୁ ଏ ଦୁନିଆରେ?
ସତରେ ଶ୍ରୋତା ବନ୍ଧୁ, ତା ବିନା କିଛି ନାହିଁ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଶ୍ରୋତା ବନ୍ଧୁ, ଆଜି ସମୟ ଇସାରା ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। କିନ୍ତୁ ଇଚ୍ଛା ହେଉନି ଆପଣମାନଙ୍କୁ ଛାଡ଼ି ଯିବା ପାଇଁ, କାହିଁକି ନା କାଳିଆର ଲୀଳାଖେଳା ଭିତରେ ଯେତେବେଳେ ଆମେ ହଜିଯାଆନ୍ତି, ସେତେବେଳେ ଭୋକ, ଶୋଷ, ନିଦ ସବୁ କିଛି ଭୁଲିଯାଏ। କିନ୍ତୁ ସମୟ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ତେବେ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ତାର ମତାମତ ନିଶ୍ଚୟ ଦେବେ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। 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 ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ। ହଁ, ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ମର୍ଯ୍ୟାଦା ପୁରୁଷ ତୁମେ ପ୍ରଜା ବତ୍ସଳ, କୌଶଲ୍ୟା ମାତାଙ୍କ ତୁମେ ଗଳାର ମାଳ। ମର୍ଯ୍ୟାଦା ପୁରୁଷ ତୁମେ ପ୍ରଜା ବତ୍ସଳ, କୌଶଲ୍ୟା ମାତାଙ୍କ ତୁମେ ଗଳାର ମାଳ। କୋଦଣ୍ଡଧାରୀ ହେ ତୁମେ ଜାନକୀ କାନ୍ତ। ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ। ଶ୍ରୀରାମ। ମିଥିଳାପୁରରେ ଭାଙ୍ଗି ଶିବ ଧନୁକୁ ବିବାହ କରିଲ ପ୍ରଭୁ ସୀତା ମାତାଙ୍କୁ। ହଁ, ପିତୃ ସତ୍ୟ ପାଳିଗଲ ବନବାସରେ, ସୀତା ମାତା ଲକ୍ଷ୍ମଣ ଗଲେ ସାଥିରେ। ପାଷାଣ ହୋଇଥିଲେ ଅହଲ୍ୟା ସତୀ, ତୁମ ପାଦ ସ୍ପର୍ଶ ଛୁଇଁ ପାଇଲେ ମୁକ୍ତି। ପାଷାଣ ହୋଇଥିଲେ ଅହଲ୍ୟା ସତୀ, ତୁମ ପାଦ ସ୍ପର୍ଶ ଛୁଇଁ ପାଇଲେ ମୁକ୍ତି। ରଘୁକୁଳ ନନ୍ଦନ ହେ ରଘୁନାଥ, ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ। ଶ୍ରୀରାମ। ମାୟା ଜାଲ ରଚି ଆସିଲା ରାବଣ, ମାତା ସୀତାଙ୍କୁ କରିନେଲା ହରଣ। ହଁ, କିଷ୍କିନ୍ଦାର ରାଜା କଲ ସଖା ସୁଗ୍ରୀବଙ୍କୁ, ଲଙ୍କାପୁରେ ପଠାଇଲ ହନୁମାନଙ୍କୁ। ବଧ କଲ ତୁମେ ପ୍ରଭୁ ଦଶାନନଙ୍କୁ, ଉଦ୍ଧାର କରିଲ ତୁମେ ପ୍ରାଣପ୍ରିୟାଙ୍କୁ। ବଧ କଲ ତୁମେ ପ୍ରଭୁ ଦଶାନନଙ୍କୁ, ଉଦ୍ଧାର କରିଲ ତୁମେ ପ୍ରାଣପ୍ରିୟାଙ୍କୁ। ତୁମେ ତ ଆଦିଶକ୍ତି, ତୁମେ ଅନନ୍ତ। ରାମ।
ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ, ହଁ, ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ମର୍ଯ୍ୟାଦା ପୁରୁଷ ତୁମେ ପ୍ରଜା ବତ୍ସଳ, କୌଶଲ୍ୟା ମାତାଙ୍କ ତୁମେ ଗଳାର ମାଳ। ମର୍ଯ୍ୟାଦା ପୁରୁଷ ତୁମେ ପ୍ରଜା ବତ୍ସଳ, କୌଶଲ୍ୟା ମାତାଙ୍କ ତୁମେ ଗଳାର ମାଳ। କୋଦଣ୍ଡଧାରୀ ହେ ତୁମେ ଜାନକୀ କାନ୍ତ। ରାମ ନାମ ଏଠି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ।